ଆମେରିକାରେ ଅପମାନିତ ହେଲେ ବେଲଜ୍ଜା ଆସିମ ମୁନିର। ଆମେରିକାର ପରେଡରେ ଅତିଥି ହେବା ନେଇ ସ୍ୱପ୍ନ ଦେଖୁଥିଲେ। ପାକିସ୍ତାନର ଲୋକମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। ଭାରତକୁ ଗୁରୁତ୍ୱ ନ ଦେଇ ପାକ୍ ଆର୍ମି ଚିଫ୍ଙ୍କୁ ଆମେରିକା ଡାକିଥିବା କଥା ସୋସିଆଲ ମିଡିଆରେ ଭାଇରାଲ ହେଲା। ବିଶ୍ୱରେ ପାକିସ୍ତାନର ଦବଦବା କେତେ, ତାହା ଏଥିରୁ ସ୍ପଷ୍ଟ ବୋଲି କହିଲେ କିଛି ପାକିସ୍ତାନୀ ୟୁଜର। ମୁନିର ମଧ୍ୟ ଆମେରିକା ଅଭିମୁଖେ ଗସ୍ତ କଲେ, କିନ୍ତୁ ଆମେରିକାରେ ପହଞ୍ଚିବା ପରେ ସବୁକିଛି ବଦଳିଗଲା। ହ୍ୱାଇଟ୍ ହାଉସ୍ କହିଲା ଯେ ମୁନିରଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଆଉ ତାପରେ ଆରମ୍ଭ ହେଲା ଅସଲ ଖେଳ। ଅନେକ ସ୍ୱପ୍ନ ନେଇ ଯାଇଥିବା ମୁନିର ଆମେରିକାରେ ଶିଶୁପାଳ ପାଲଟିଗଲେ। ଶେଷରେ ସେଠି ନିଜ ଦେଶର ଲୋକଙ୍କ ବିରୋଧର ଶିକାର ହେବାକୁ ପଡ଼ିଲା। ପାକିସ୍ତାନୀଙ୍କୁ ହତ୍ୟାକାରୀ, ଲଜ୍ଜାକର, ତାନଶାହ, ଏପରି କିଛି ନାରା ପାକିସ୍ତାନୀ ନାଗରିକ ପାକ୍ ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଜେନେରାଲ ସୈୟଦ ଆସିମ ମୁନିରଙ୍କ ବିରୋଧରେ ଲଗାଇଥିଲେ। ରବିବାର 5 ଦିନିଆ ଆମେରିକା ଗସ୍ତରେ ୱାଶିଂଟନ ଡିସିରେ ପହଞ୍ଚିଥିବା ଆସିମ ମୁନିରଙ୍କ ପାଇଁ ଏହା ଅତ୍ୟନ୍ତ ଲଜ୍ଜାଜନକ ସ୍ଥିତି ଥିଲା, ଯେତେବେଳେ ତାଙ୍କ ଦେଶର ହିଁ ଲୋକେ ସର୍ବସାଧାରଣରେ ରାସ୍ତା ଉପରେ ତାନଶାହ ଏବଂ ଭୀରୁ କହି ଡାକୁଥିବାର ନଜର ଆସିଥିଲେ। ଏମିତିକି ଗଣହତ୍ୟାକାରୀ ଟ୍ୟାଗ୍ ଲଗାଇ ବିରୋଧ କରିଥିଲେ। ଏପରି ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ଆମେରିକାରେ ଯେଉଁ ହୋଟେଲରେ ଆସିମ ରହିଥିଲେ, ଏହା ତାହା ବାହାରର ଦୃଶ୍ୟ। ଆଉ ବିରୋଧ କରିଥିବା ଲୋକମାନେ ହେଉଛନ୍ତି ପାକିସ୍ତାନ ତେହରିକ ଏ ଇନସାଫ ପିଟିଆଇର ସମର୍ଥକ। ଆମେରିକାରେ ମୁନିର ଲଜ୍ଜିତ ହେବା ପରେ ପାକିସ୍ତାନ କହିଛି ଯେ 5 ଦିନିଆ ସରକାରୀ ଗସ୍ତରେ ଆମେରିକା ଯାଇଛନ୍ତି ମୁନିର। ଗସ୍ତର ଉଦ୍ଦେଶ୍ୟ ସାମରିକ ଏବଂ ରଣନୈତିକ ଶକ୍ତିକୁ ସୁଦୃଢ଼ କରିବା। ସେଠାରେ ଦ୍ୱିପାକ୍ଷିକ ଆଲୋଚନା ସହ ଅନେକ ବିଷୟରେ ଆଲୋଚନା ହେବ। ତେବେ ମୁନିରଙ୍କୁ ପରେଡରେ ସାମିଲ ନ କରାଯିବା ପଛର କାରଣ ଭାରତୀୟଙ୍କ ଚାପ ବୋଲି କୁହାଯାଉଛି। ଯେତେବେଳେ ଚର୍ଚ୍ଚା ହେଲା ଯେ ମୁନିର ଅତିଥି ଭାବେ ପରେଡ ଡେରେ ସାମିଲ ହେବେ, ସେତେବେଳେ ଭାରତ ପକ୍ଷରୁ ବିରୋଧ କରାଯାଇଥିଲା। ସୋସିଆଲ ମିଡିଆରେ ଜବରଦସ୍ତ ବିରୋଧ କରାଯାଇଥିଲା, ଯାହାର ପରିଣାମ ସ୍ୱରୂପ ମୁନିରଙ୍କୁ ପରେଡ ଡେରେ ସାମିଲ ହେବାକୁ ଅନୁମତି ଦେଇନଥିଲା ଆମେରିକା। ସେପରି ନିଜ ଦେଶର ଲୋକମାନଙ୍କଠୁ ବିରୋଧର ସ୍ୱର ଶୁଣିବା ପରେ ମୁନିରଙ୍କ ଗର୍ବ ଭାଙ୍ଗିଯାଇଛି। ଭାରତ ବିରୋଧରେ ସବୁବେଳେ ବିଷ ଓଗାରୁଥିବା ମୁନିର ଆମେରିକାରେ ଶିଶୁପାଳ ପାଲଟିଛନ୍ତି। Bureau report, Odisha reporter.